ପଡୋଶି ଝାଡ଼ଖଣ୍ଡରୁ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବିଶୋଇ ଆଦି ଅଞ୍ଚଳକୁ ବେଧଡକ ବାଲି ଓ ଚିପ୍ସ ଆମଦାନୀ ଓ ରପ୍ତାନୀ ହୋଇଆସୁଛି। ରବିବାର ମଧ୍ୟରାତ୍ରୀରେ ତିନୋଟି ହାଇୱାରେ ବାଲି ଓ ଚିପ୍ସ ଚାଲାଣ ହେଉଥିବା ବେଳେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଏସବୁକୁ ନିଜ କବଜାକୁ ନେବା ସହ ୪ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ରବିବାର ମଧ୍ୟରାତ୍ରୀରେ ପାଟ୍ରୋଲିଂ କରୁଥିବା ସମୟରେ ଦୁଇଟି ପଥର ଚିପ୍ସ ଓ ଗୋଟିଏ ବାଲି ବୋଝେଇ ହାଇୱାକୁ ଅଟକାଇ ଏହାର କାଗଜପତ୍ର ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ି ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ପୋଲିସ ତିନୋଟି ହାଇୱାକୁ ଜବତ କରିବା ସହିତ ୩ ଜଣ ଡ୍ରାଇଭର ଓ ଜଣେ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମାଲିକ ଜଣକ ହେଉଛନ୍ତି ତିରିଙ୍ଗି ଥାନା ଅନ୍ତର୍ଗତ ହେସଲଡି ଗ୍ରାମର ଗୋବିନ୍ଦ ପୋଲେୟା ଓ ୩ ଡ୍ରାଇଭର ପଡୋଶୀ ଝାଡ଼ଖଣ୍ଡ ରାଜ୍ୟର। ପୋଲିସ ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରି କୋର୍ଟ ଚାଲାଣ କରିଛି। ତେବେ ତିରିଙ୍ଗ ଥାନା, ବହଳଦା ଥାନା ଓ ରାଇରଙ୍ଗପୁର ଥାନାରୁ କିପରି ଚୋରା ଚିପ୍ସ ଓ ବାଲି ହାଇୱା ପାସ୍ କରୁଛି, ତାହା ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ।